ସରିଛି କ୍ରିକେଟର କେଏଲ୍ ରାହୁଲଙ୍କ ବାହାଘର। ବଲିଉଡ ଷ୍ଟାର ଆଥିଆ ସେଠୀଙ୍କୁ ସେ ବିବାହ କରିଛନ୍ତି। ଆଥିଆ ହେଉଛନ୍ତି ସୁପରଷ୍ଟାର ସୁନୀଲ ସେଠୀଙ୍କ ଝିଅ। ତେବେ ଦୀର୍ଘ ଦିନ ଧରି ପରସ୍ପରକୁ ଡେଟ୍ କରିବା ପରେ ପରସ୍ପରକୁ ଜୀବନସାଥୀ ବାଛିଛନ୍ତି ଆଥିଆ ଏବଂ ରାହୁଲ। ହେଲେ ଆଥିଆ ରାହୁଲଙ୍କ ପ୍ରଥମ ପ୍ରେମ ନୁହେଁ। ଏହା ପୂର୍ବରୁ ଆହୁରି ପାଞ୍ଚ ଜଣ ମହିଳାଙ୍କୁ ଡେଟ୍ କରିସାରିଛନ୍ତି ବ୍ୟାଟର ରାହୁଲ। କୁହାଯାଏ, ଆକାଂକ୍ଷା ରାଜ କପୁରଙ୍କୁ ଡେଟ୍ କରୁଥିଲେ ରାହୁଲ। ଆକାଂକ୍ଷା ହେଲେ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବେଷ୍ଟ ଫ୍ରେଣ୍ଡ। ପେଶାରେ ସେ ମଧ୍ୟ ଜଣେ ଅଭିନେତ୍ରୀ। ହେଲେ 2019 ପୂର୍ବରୁ ଆକାଂକ୍ଷା ରାହୁଲଙ୍କର ଗର୍ଲଫ୍ରେଣ୍ଡ ଥିଲେ ବୋଲି ଅନେକ କୁହନ୍ତି। ଇନଷ୍ଟାଗ୍ରାମ ଫିଡ୍ରେ ମଧ୍ୟ ଉଭୟ ଏକାଠି ନଜର ଆସୁଥିଲେ। ଏହାପରେ ଆସିବେ ପଞ୍ଜାବୀ ହିରୋଇନ୍ ସୋନମ ବାଜବା। କୁଆଡ଼େ ସୋନମଙ୍କ ସହିତ ଥିଲା ରାହୁଲଙ୍କର ଲଭ୍ ଷ୍ଟୋରି। ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ବର୍ଷା କରୁଥିଲେ କମେଣ୍ଟ। ଏକାଠି ସୂର୍ଯ୍ୟାସ୍ତ ଦେଖିବା ନେଇ କରିଥିଲେ ଆଶା। ହେଲେ ବେଶୀ ଦିନ ଚାଲିନଥିଲା ଏହି ଦୁଇଙ୍କର ପ୍ରେମ। ଜନ୍ନତ ହିରୋଇନ୍ ସୋନାଲ ଚୌହାନଙ୍କ ସହିତ ମଧ୍ୟ ଥରେ ଯୋଡ଼ି ହୋଇଥିଲା ରାହୁଲଙ୍କ ନାଁ। 2018 ମସିହାରେ ଇଂଲଣ୍ଡରେ ସେମାନଙ୍କୁ ଦେଖିଥିଲେ କିଛି ଫ୍ୟାନ୍ସ ଆଉ ଫଲୋଅର୍ସ। ରାହୁଲଙ୍କ ବ୍ୟାଟିଂ ସମୟରେ ଟ୍ୱିଟ୍ ମଧ୍ୟ ସୋନମ କରୁଥିଲେ। କିଛି ଦିନର ଫ୍ଲର୍ଟ ପରେ ଛାଡ଼ି ଯାଇଥିଲା ରାହୁଲଙ୍କ ମନ, ଆଉ ଶେଷରେ ବ୍ରେକଅପ୍ କରିଥିଲେ ରାହୁଲ ଏବଂ ସୋନମ। ଏହାପରେ ଆସିବେ ଦକ୍ଷିଣ ସୁନ୍ଦରୀ ନିଧି ଅଗ୍ରୱାଲ। ଅନେକ ବଲିଉଡ ମୁଭିରେ ମଧ୍ୟ ସେ କାମ କରିଛନ୍ତି। ତେବେ ନିଧିଙ୍କ ସହିତ ରାହୁଲଙ୍କର କେମିଷ୍ଟ୍ରି ଥିଲା ବୋଲି ଚର୍ଚ୍ଚା ହୁଏ। ଏକାଠି ପାର୍ଟି କରିବାଠୁ ଆରମ୍ଭ କରି ଲଙ୍ଗ ଡ୍ରାଇଭ୍ ଯାଉଥିଲେ, ଆଉ ସର୍ବଦା ରାହୁଲଙ୍କ ସହିତ ନିଧି ନଜର ଆସୁଥିଲେ। କିନ୍ତୁ ସେମାନେ ଗୁଡ୍ ଫ୍ରେଣ୍ଡ ବୋଲି ଶେଷରେ କହିଥିଲେ ରାହୁଲ। ଶେଷରେ ଆସିବେ ଆଉ ଜଣେ ଯୁବତୀ, ଆଉ ସେଇ ଯୁବତୀଙ୍କ ସହିତ ମଧ୍ୟ ରାହୁଲଙ୍କ ନାଁ ଯୋଡ଼ି ହୋଇଥିଲା। ଯୁବତୀ ଜଣକ ଥିଲେ ଏଲିଜେର ନାହାରା। ଆଙ୍କରିଂ ଦୁନିଆରେ କାମ କରୁଥିଲେ ଏଲିଜେର। 2016ରେ ରାହୁଲଙ୍କୁ ଡେଟ୍ କରୁଥିଲେ ଏଲିଜେର। ସେତେବେଳେ ଉଭୟଙ୍କର ଫଟୋ ଅପଲୋଡ କରୁଥିଲେ ରାହୁଲ ଏବଂ ଏଲିଜେର। କିନ୍ତୁ ପରବର୍ତ୍ତୀ ସମୟରେ ମଳିନ ପଡ଼ିଯାଇଥିଲା ଏହି ପ୍ରେମ, ଆଉ ବନ୍ଦ ହୋଇଯାଇଥିଲା dating. Bureau report, Kalinga Today Live.